2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। ମୁଁ କହିଲି ଯେ ଫକୀରମୋହନ କଲେଜରେ ଘଟଣା ଘଟିବ ବୋଲି କ'ଣ କିଏ ଜାଣିଥିଲେ? ଆଜି ବି ତିନିଟା ଘଟଣା ଘଟିଲା, କିଏ କ'ଣ ଜାଣିଥିଲେ? ସେମିତି ବର୍ତ୍ତମାନ ସବୁ ଘଟଣା ଗୁଡ଼ାକ ଅସ୍ପଷ୍ଟ ଅଛି ଏବଂ 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ। 2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। ମୁଁ କହିଲି ଯେ ଫକୀରମୋହନ କଲେଜରେ ଘଟଣା ଘଟିବ ବୋଲି କ'ଣ କିଏ ଜାଣିଥିଲେ? ଆଜି ବି ତିନିଟା ଘଟଣା ଘଟିଲା, କିଏ କ'ଣ ଜାଣିଥିଲେ? ସେମିତି ବର୍ତ୍ତମାନ ସବୁ ଘଟଣା ଗୁଡ଼ାକ ଅସ୍ପଷ୍ଟ ଅଛି ଏବଂ 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ।